ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 292 ଏବଂ ଏହା ଆପଣ ପାଇପାରୁଛନ୍ତି 27/7/2020 ତାରିଖ ଦିନ। ଏଇ ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ। ଜବ୍ ଅପଡେଟ୍ ଆମେ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ। ତେଣୁ ଆପଣ ସେସବୁ ଯଦି ଏନସିଓର ହେବାକୁ ଚାହୁଁଛନ୍ତି, ଆପଣ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଆପଣ ଯଦି ଚ୍ୟାନେଲକୁ ଭଲ ପାଉଛନ୍ତି ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ ଟିକେ କରିନେବେ, ଯାହାଫଳରେ ଆପଣଙ୍କର ଭଲ ପାଇବା ରିଫ୍ଲେକ୍ସନ୍ ହେଇପାରିବ। ଆଣ୍ଡ ସମସ୍ତେ ସେୟାର କରନ୍ତୁ। ଦେଖନ୍ତୁ, ଫାଷ୍ଟ ରହିଛି ଅପଡେଟ୍ ଆଜିର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନବରଙ୍ଗପୁର ତରଫରୁ ଆପଣ ସମସ୍ତେ ଯେଉଁମାନେ ଏକ୍ସକେଡର ଟିଚର ଅଛନ୍ତି, ଓଟେଟ୍ ପାସ୍, ନନ୍ ଓଟେଟ୍ ପାସ୍କୁ ରେଗୁଲାର କରାଯାଉନି ଆଜ୍ଞା। ଓଟେଟ୍ ପାସ୍ ଯେଉଁମାନେ ଅଛନ୍ତି, ଗଣଶିକ୍ଷକ ଅଛନ୍ତି, ଏକ୍ସକେଡର ଟିଚର ଯାହା ବି ଅଛନ୍ତି, ଆପଣଙ୍କୁ ରେଗୁଲାରାଇଜେସନ୍ କରାଯାଉଛି। ଆପଣ ଦେଖିପାରୁଥିବେ ଆପଣ କ୍ୟାଡରରେ ସାମିଲ। ହଁ, ଆଉ କେତେକ ମୋତେ କୋଶ୍ଚିନ୍ ଆପଣ ପଚାରିଥିଲେ କିଛି ଦିନ ତଳେ, ସାର୍ ଆମେ କ୍ୟାଡରରେ ସାମିଲ ହେବୁ ତ? ଆପଣ କ୍ୟାଡରରେ ସାମିଲ ହେଉଛନ୍ତି ଆଜ୍ଞା। ଆପଣ ଲେବୁଲ୍ ଭିର କ୍ୟାଡରରେ ସାମିଲ ହେଉଛନ୍ତି। ଯେଉଁମାନେ 8 ବର୍ଷର ଆପଣଙ୍କର ସର୍ଭିସ ସାଟିସ୍ଫାକ୍ଟୋରୀ ସର୍ଭିସ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆପଣ ଦେଖନ୍ତୁ, ପେ ବ୍ୟାଣ୍ଡ ଆପଣ ଯେତେବେଳେ 5200ରୁ 20,200 ରହୁଛି ଏବଂ ଗ୍ରେଡ୍ ପେ 2200 ଗ୍ରେଡ୍ ପେ ରହୁଛି, that is fixed level 1। ଏବଂ ଆପଣ ଦେଖିପାରୁଥିବେ ପେ ଆପଣଙ୍କର 23,600 ଟଙ୍କା ବର୍ତ୍ତମାନ ରେଗୁଲାର ହେଲା ପରେ ଆପଣ ପାଇବେ, ତ ଆଲାଉନ୍ସ ଆପଣଙ୍କୁ ଦିଆଯିବ। ତ ଏଠି ଆପଣ କ୍ୟାଡର ବି ସାମିଲ ହେଉଛନ୍ତି। ଆପଣ ଦେଖନ୍ତୁ, ଏଠି ଆପଣଙ୍କ level 5 assistant teacher Ex cadre ସାମିଲ ହେଉଛନ୍ତି ଆପଣ। ଓକେ, ତ ଆପଣ କ୍ୟାଡରରେ ସାମିଲ ହେଉଛନ୍ତି। ଆପଣ ଦେଖିପାରୁଥିବେ ପୁରା ଲିଷ୍ଟ ଆପଣଙ୍କର ଆପଣ ପାଇପାରିବେ। ନବରଙ୍ଗପୁର ଯେଉଁମାନେ ଅଛନ୍ତି ଆପଣଙ୍କର ପାଇପାରିବେ ଏବଂ ଯେଉଁମାନେ ଅନ୍ୟ ଡିଷ୍ଟ୍ରିକ୍ଟର ଅଛନ୍ତି, ଆପଣ ବି ଏଇଟାକୁ କନସର୍ନ ଲେଟରକୁ ନେଇକି ଆପଣ ନିଜ ଡିଓଙ୍କୁ ପ୍ରେସର କରିପାରିବେ ଆପଣଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ। ଓକେ, ତ ନେକ୍ସଟ ଆମେ ଦେଖିବା ଅପଡେଟ୍। ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ। ମୁଁ ଆପଣଙ୍କୁ ଅଲରେଡ଼ି ଅପଡେଟ୍ ଦେଇସାରିଛି ଯେ ଆପଣଙ୍କର 29 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଉଛି। ଏବଂ ଗୋଟେ କଥା ମୁଁ ଏଠି କ୍ଲାରିଫାଏ କରିଦେବାକୁ ଚାହିଁବି, 27ରେ ରେଜଲ୍ଟ ଆସିବାର ଥିଲା, ଯେଉଁ ଆର୍ଟିକଲ ଆସିଥିଲା ତାହା ସତ ଥିଲା ଏବଂ ଆପଣଙ୍କର 29ରେ କ'ଣ ପାଇଁ ହେଲା ତାହା ମଧ୍ୟ ମୁଁ ଆପଣଙ୍କୁ କହିସାରିଥିଲି। ଦେଖନ୍ତୁ, ସବୁ ବର୍ଷ ଆପଣଙ୍କର ବିଏସ୍ସିର ଯିଏ ପ୍ରେସିଡେଣ୍ଟ ଥାଆନ୍ତି, ସେ ଆପଣଙ୍କର ପ୍ରେସ୍ ମିଟ୍ କରିକି ଆପଣଙ୍କୁ ଜଣାନ୍ତି। କେଉଁଠି ନା ବିଏସ୍ସି ଅଫିସରେ ହିଁ ପ୍ରେସ୍ ମିଟ୍ ହୁଏ। ଆଜି ବିଏସ୍ସି ଅଫିସରେ ପ୍ରେସ୍ ମିଟ୍ କାହିଁକି ହେଇନି? ଆଜି ସମୀର ଦାସ ପ୍ରେସ୍ ମିଟ୍ ନିଜର ମାନେ ଘର ଯେଉଁ ରହିଛି ବାସଭବନରେ କାହିଁକି କରିଛନ୍ତି? ଏହା ଏଥିପାଇଁ କରାଯାଇଛି ଯେ ବର୍ତ୍ତମାନ ବିଏସ୍ସି ଅଫିସ ଆପଣଙ୍କର ରବିବାର ଦିନ ଜଣାପଡ଼ିଛି ଜଣେ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି କରୋନା ପଜିଟିଭ୍ ଅଛନ୍ତି। ସେଥିପାଇଁ ଆପଣଙ୍କ 27 ତାରିଖ ବି ରେଜଲ୍ଟ ଡିକ୍ଲେୟାର ହେବାର ଥିଲା, କନଫର୍ମ ଥିଲା। ଓକେ, ସେଥିପାଇଁ ତାକୁ 29 ତାରିଖ କରାଗଲା। ଆଣ୍ଡ ଆପଣଙ୍କର ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଦୁଇଟି ରିଗାର୍ଡ଼ିଂ ବି ସୂଚନା ଦେଇସାରିଥିଲି ଏବଂ ଆପଣଙ୍କର 29 ତାରିଖ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ରେଜଲ୍ଟ ରହିଛି ଆପଣଙ୍କର 29 ତାରିଖ ଦିନ ଏକ୍ଜାମିନେସନ୍ କମିଟି ଆପଣଙ୍କର ଯେଉଁ ବୋର୍ଡ କମିଟି ଆପଣଙ୍କ ରେଜଲ୍ଟ ପ୍ରକାଶ କରୁଛି ଏବଂ ଆପଣ bscodisha.ac.in, bscodisha.nic.in ପାଇପାରିବେ ଏବଂ ଆପଣମାନେ ନିଜର ରୋଲ ରେଜଲ୍ଟ ଡାଉନଲୋଡ଼ କରିପାରିବେ। ଆପଣ SMS ଥ୍ରୁରେ ମଧ୍ୟ ପାଇପାରିବେ। SMS ଆପଣ ଦେଖନ୍ତୁ, ଲେଖିବେ OR01, ଦେନ୍ ସ୍ପେସ୍ ଦେବେ, ରୋଲ୍ ନମ୍ବର ଗୋଟେ ଏଭଳି ଆପଣଙ୍କ ବ୍ରାକେଟ୍ ଦେବେ, ତା ଭିତରେ ରୋଲ୍ ନମ୍ବର ଲେଖିବେ ଏବଂ ପଠାଇଦେବେ 5676750କୁ। ଆପଣ ଯଦି ପଠାଇ ଦେଉଛନ୍ତି, ଆପଣଙ୍କ ରେଜଲ୍ଟ ଆପଣଙ୍କୁ ମେସେଜ ଥ୍ରୁରେ ଜଣାଇ ଦିଆଯିବ। ଆପଣ ଦେଖନ୍ତୁ, କଣ୍ଟ୍ରୋଲ ରୁମ୍ର ନମ୍ବର ଦିଆହେଇଛି, ଆପଣ ଏଠି ଫୋନ୍ କରିବି ଏଠି ପଚାରି ବୁଝିପାରିବେ। ଏବଂ ଆପଣଙ୍କର ଫାଷ୍ଟ ମୁଁ ଆପଣଙ୍କୁ ସେଡ୍ୟୁଲ୍ କହିଦେଉଛି କେତେବେଳେ ଏହାର ଡେଟ୍, ଆପଣ ଟାଇମ୍ ତ ଦିଆଯାଇ ନାହିଁ, ମୁଁ ଆପଣଙ୍କୁ କହିଦେଉଛି। 9ଟା ବେଳେ କନଫରେନ୍ସ ଜରିଆରେ ଆପଣଙ୍କର ସୂଚନା ଦିଆଯିବ ରିଗାର୍ଡ଼ିଂ ଏବଂ 11ଟା ବେଳେ, 11ଟା ପରେ ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଏଇ ଦୁଇଟା ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ, ଆପଣ ଦେଖିପାରିବେ। ଓକେ, ତ ଆପଣ ଦେଖିପାରୁଛନ୍ତି ଏ ରହିଛି ଆପଣଙ୍କର ବର୍ତ୍ତମାନ ସୂଚନା। ଏବଂ ନେକ୍ସଟ ଅପଡେଟ୍ ରହିଛି ବଡ଼ ଅପଡେଟ୍ ଆପଣଙ୍କର ଓଡ଼ିଶା ଗଣଶିକ୍ଷା ବିଭାଗ ପାଇଁ, ଯେ ଆପଣଙ୍କର ଗଣଶିକ୍ଷା ବିଭାଗର ଯିଏ ଥିଲେ ସଚିବ ଥିଲେ ଶ୍ରୀମତୀ ଅନୁଗମ ଥିଲେ ଆପଣଙ୍କର ସଚିବ ଥିଲେ। ଆପଣ ଦେଖିପାରୁଥିବେ ତା ଯିଏ ଥିଲେ ବର୍ତ୍ତମାନ ଗଣଶିକ୍ଷା ସଚିବ, ତାଙ୍କୁ ଆପଣଙ୍କର ଲେବର ଆଣ୍ଡ ESI ଡିପାର୍ଟମେଣ୍ଟକୁ ପଠାଯାଉଛି। ଏବଂ ଆପଣଙ୍କୁ କହିଦେବାକୁ ଚାହିଁବି, ଆପଣ Principal Secretary to Government School and Mass Education Department, ତାଙ୍କୁ କାହାକୁ କରାଯାଉଛି ନା ସତ୍ୟବ୍ରତ ସାହୁ। ସତ୍ୟବ୍ରତ ସାହୁ 1991 IAS, ଇଏ ବି 1991 IAS ଥିଲେ, ତାଙ୍କୁ କରାଯାଉଛି। ତ ମୁଁ ଆପଣଙ୍କୁ ତାଙ୍କ ପିକ୍ଚର ଦେଖାଇ ଦେବାକୁ ଚାହିଁବି, ଆପଣ ଦେଖନ୍ତୁ। ଏଇ ରହିଛନ୍ତି ଆପଣଙ୍କର ସତ୍ୟବ୍ରତ ସାହୁ, ଆପଣ ଦେଖିପାରୁଛନ୍ତି IAS ରହିଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ MSME department. ତାଙ୍କ ପିକ୍ଚର, ଫୁଲ୍ ପିକ୍ଚର ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛନ୍ତି ବର୍ତ୍ତମାନ ସଚିବ ଆପଣଙ୍କର ଡିପାର୍ଟମେଣ୍ଟର। ଓକେ, ତ ଦେଖାଯାଉ ନୂଆ ସଚିବ ଶିକ୍ଷା ବିଭାଗ ପାଇଁ କ'ଣ କରିପାରୁଛନ୍ତି। ତାଙ୍କଠୁ ବହୁତ ଏକ୍ସପେକ୍ଟେସନ୍ ସମସ୍ତଙ୍କର ରହିଛି, ଆଶାୟୀଠୁ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତଙ୍କର ରହିଛି। ନେକ୍ସଟ ଦେଖନ୍ତୁ, କରୋନା ମାଡ଼ରେ ବେହାଲ ରେଲୱେ, ସ୍ଥିତି ବିଗିଡ଼ିଲାଣି ଶୋଚନୀୟ, ପେନସନ ଦେବାକୁ ବି ପଇସା ନାହିଁ। ଆପଣ ଦେଖିପାରୁଥିବେ ନ୍ୟୁଜ୍ 7ରେ ରହିଛି ଆର୍ଟିକଲ, ଆପଣ ଦେଖାଉଛି ପ୍ରମେୟ ନ୍ୟୁଜ୍ର। କରୋନା ଉପରେ ମାଡ଼ ସବୁ କ୍ଷେତ୍ର ଉପରେ ପଡ଼ିଛି ଏବଂ କରୋନା କାଳରେ ରେଳଗାଡ଼ି ବନ୍ଦ, କାହିଁକିନା ବନ୍ଦ ରହିଛି, ଆପଣଙ୍କର ପଇସା ନାହିଁ, କର୍ମଚାରୀଙ୍କୁ ପେମେଣ୍ଟ ଦିଆହେଉଛି କିନ୍ତୁ ପେନସନ୍ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଇଂରାଜୀ ଖବରକାଗଜରେ ପ୍ରକାଶିତ ଖବର ଅନୁସାରେ ରେଳ ମନ୍ତ୍ରଣାଳୟ କେନ୍ଦ୍ର ମନ୍ତ୍ରଣାଳୟକୁ ଚିଠି ଲେଖି ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି, ଯାହାଦ୍ୱାରା ଚଳିତ ଆର୍ଥିକ ବର୍ଷରେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ୍ ଦିଆଯାଇପାରିବ। ଏବଂ ଆପଣଙ୍କର BPCL ପକ୍ଷରୁ ମଧ୍ୟ ଆପଣ ଦେଖନ୍ତୁ VRS ନେବା ପାଇଁ କୁହାଯାଉଛି। ଆପଣ ଦେଖନ୍ତୁ, ରୋଜଗାର ବର୍ତ୍ତମାନ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ଯିଏ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ତାର ଆପଣଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ କୁହାଯାଉଛି VRS ଆପଣ ନିଅନ୍ତୁ, ସ୍ୱେଚ୍ଛାକୃତ ଅବସର ନିଅନ୍ତୁ ଏଇ ଫାଇନାନ୍ସ କାରଣରୁ। ତ ଆପଣ ଚିନ୍ତା କରିପାରୁଥିବେ ସାରା ଭାରତର ଅର୍ଥନୈତିକ ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି। ଓକେ, ଆମେ ନେକ୍ସଟ ଦେଖନ୍ତୁ, ଅନଲକ୍ 3 ବର୍ତ୍ତମାନ ଆପଣ ମାର୍ଗଦର୍ଶିକା ଜାରି ହେବା ଯାଉଛି ଏବଂ ସ୍କୁଲ ଖୋଲିବାକୁ ନା ଏବଂ ଜିମ୍ ଏବଂ ସିନେମା ହଲ୍ ଖୋଲିପାରେ। ଆପଣ କହିପାରନ୍ତି ଯେ ସ୍କୁଲ କୋଚିଂ କାହିଁ ଖୋଲୁନି, ମଦ ଦୋକାନ ଖୋଲୁଛି, ସିନେମା ହଲ୍ ଖୋଲୁଛି, ସେଠି କ'ଣ କରୋନା ବ୍ୟାପିବନି? ବ୍ୟାପିବ ଆଜ୍ଞା, କିନ୍ତୁ ଆପଣ ଦେଶର ଭବିଷ୍ୟତ ହେଉଛନ୍ତି ପିଲାମାନେ। ଆମେ ହୁଏତ ଆମକୁ ଆମେ ନିଜେ ରିସ୍କରେ ପକାଇ ପାରିବା, କିନ୍ତୁ ପିଲାମାନଙ୍କୁ ରିସ୍କରେ ପକାଇ ପାରିବା ନାହିଁ, ସେଥିପାଇଁ ଖୋଲୁନି। ଓକେ, ତ ଏହା ହୁଏତ ଆପଣଙ୍କର ଅଗଷ୍ଟ ମାସରେ ଖୋଲି ନପାରେ, ସେପ୍ଟେମ୍ବରରେ ଖୋଲିପାରେ ସ୍କୁଲ। ଆପଣ ଦେଖନ୍ତୁ, ଅନ୍ତିମ ସମୟରେ ମନ ବଦଳାଇଲେ କେନ୍ଦ୍ର ସରକାର, ଅନଲକ୍ 3ରେ ବି ବନ୍ଦ ହୋଇପାରେ ସ୍କୁଲ ଏବଂ ମେଟ୍ରୋ ସର୍ଭିସ। ଆପଣ ଦେଖିପାରୁଥିବେ ଯାହା ରହିଛି ଅପଡେଟ୍। ଏବଂ ନେକ୍ସଟ ଦେଖନ୍ତୁ, କର୍ମଚାରୀଙ୍କୁ କରୋନା ମାଡ଼, ରୋଜଗାର ହରାଇଲେ କଲେଜର 22 କର୍ମଚାରୀ। ଅନୁଗୁଳ ଅଞ୍ଚଳ ଘଟଣା ରହିଛି। ଏକ ଅନୁଗୁଳ ଅଞ୍ଚଳ ଘଟଣା ଗୋଟେ ଜିଲ୍ଲାସ୍ତରୀୟ ଘଟଣା, ଏଭଳି ସାରା ରାଜ୍ୟରେ ହେଉଛି, ସାରା ଦେଶରେ ହେଉଛି କରୋନା କାରଣରୁ। ଏବଂ କରୋନା ଯଦି ଆପଣଙ୍କର ଆଉ 2-3 ମାସ ଏକ୍ସଟେଣ୍ଡ କରେ, ତାହେଲେ ହୁଏତ ପରିସ୍ଥିତି ଆପଣଙ୍କୁ ଭିନ୍ନ ଦେଖିବାକୁ ପଡ଼ିପାରେ। ଯାହା କୁହାଯାଉଥିଲା ଯେ ଭାରତ 20 ବର୍ଷ ପଛକୁ ଫେରିଯିବ, ସେୟା ହିଁ ହେବ। ଓକେ, ଆପଣ ଦେଖିପାରିବେ, କୌଣସି ପ୍ୟାନିକ୍ ଆପଣଙ୍କୁ କରିବାର ନାହିଁ, ବାସ୍ତବିକ ସତ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରାଯାଉଛି। ଆପଣ ଦେଖନ୍ତୁ, ନେକ୍ସଟ ରହିଛନ୍ତି, ପେନସନ୍ ଅପେକ୍ଷାରେ ବିତିଲାଣି 20 ବର୍ଷ, ଭିକ୍ଷା କରି ଚଳୁଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ଏ କ'ଣ ଶିକ୍ଷକ ସମାଜ ପାଇଁ ମାନେ ଗୋଟେ କୁଠାରଘାତ ନୁହେଁ କି? ମୁଁ ଏଠି ସମସ୍ତ ଆହ୍ୱାନ କରିବାକୁ ଚାହିଁବି ଶିକ୍ଷକ ସମାଜମାନଙ୍କୁ ଏବଂ ଶିକ୍ଷକ ସଂଗଠନମାନଙ୍କୁ ଏବଂ ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ଆପଣଙ୍କର ଶିକ୍ଷକ ସଂଗଠନମାନଙ୍କୁ। ଏଇ ଯେଉଁ ଶିକ୍ଷକ ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ପେନସନ୍ ମିଳିପାରିନି ନିଜର। ତ ପେନସନ୍ ଆପଣ 20 ବର୍ଷ ଯଦି ମିଳିବ, ଶିକ୍ଷକଙ୍କ ଭିକ୍ଷା କ'ଣ ପାଇଁ କରିବେ ଆଜ୍ଞା? ଆପଣ ଦେଖନ୍ତୁ କିଛି ଅସହାୟ ଅବସ୍ଥାରେ ଶିକ୍ଷକ ଜଣ ବସିଛନ୍ତି। ଏହା ଆପଣମାନଙ୍କ ପାଇଁ ନୁହେଁ, ସାରା ଶିକ୍ଷକ ସମାଜ ପାଇଁ ଏହା ଗୋଟେ ଅପବାଦ, ଏହା ଶିକ୍ଷକ ସମାଜ ପାଇଁ ଗୋଟେ ଲଜ୍ଜା। ତେଣୁ ଆପଣ ବୟସ ପାଖାପାଖି 80 ବର୍ଷ ହେବ, 60 ବର୍ଷ ରିଟାୟାର୍ଡ କରିସାରିଲେଣି, ପେଟ ଚାଖଣ ପାଇଁ ରାସ୍ତାରେ ଭିକ୍ଷା ବୃତ୍ତି କରି ଜୀବନ ନିର୍ବାହ କରୁଛନ୍ତି। ତେଣୁ ଆଶା କରିବି ସବୁ ଶିକ୍ଷକ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସଂଘ ଅଛନ୍ତି ଖୋର୍ଦ୍ଧାର, ଆପଣଙ୍କ ପାଖରେ ଯଦି ଖବର ପହଞ୍ଚୁଛି ତାହେଲେ ତାଙ୍କର ଯେଉଁ କୋହଭରା କଣ୍ଠରେ ଶ୍ରୀ ମିଶ୍ର କହିଛନ୍ତି, ନିରୁପାୟ ହୋଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇକି ନିରାଶ ହେଇଛନ୍ତି, ଡିଓଙ୍କ କାର୍ଯ୍ୟାଳୟ ନିରାଶ ହେଇଛନ୍ତି, ତାଙ୍କର ପେନସନ୍ ବ୍ୟବସ୍ଥା ଆପଣ କରାଇ ଦିଅନ୍ତୁ, ଯାହାଫଳରେ ଆଟଲିଷ୍ଟ ତାଙ୍କର ଯେଉଁ ଅନ୍ତିମ କାଳଟା ଭଲରେ କଟିବ ଏବଂ କିଛି ପଇସା ପାଇବେ, ସେ ସୁଖରେ ରହିପାରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ପେନସନ୍ ଅପେକ୍ଷାରେ ସେଇ ଜିନିଷ ରହିଛି, ଆପଣ ଦେଖାଉଛି ବାରମ୍ବାର। ଓକେ, ନେକ୍ସଟ ଦେଖନ୍ତୁ, 7 ଡିଗ୍ରୀ କଲେଜ ବନ୍ଦ ହେଇଛି ଏବଂ 11 ଡିଗ୍ରୀ କଲେଜରେ ନାମଲେଖା କଟକଣା ଲାଗୁ ହେଇଛି। ସେପ୍ଟେମ୍ବର 3ରେ ଯୁକ୍ତ 2 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ UGCର ଯେଉଁ ପରୀକ୍ଷା ଥିଲା, ସେ ପରୀକ୍ଷା କ'ଣ ହେବ ସେ ନେଇ ମଧ୍ୟ ଆପଣ ଚିନ୍ତା ବ୍ୟକ୍ତ କରୁଛନ୍ତି, ସେ ନେଇ ମଧ୍ୟ ମୁଁ ଜଣାଇଦେବି। ତାପରେ ଆମେ ଦେଖିବା ବାତିଲ ଦେଖନ୍ତୁ କରିପାରିବେନି ରାଜ୍ୟ ସରକାର, UGC ନିୟମକୁ ନେଇ ଚିନ୍ତା, ଯାହାକି ଆପଣଙ୍କର ସୁପ୍ରିମକୋର୍ଟ ରାୟ ଆଜି ଆସିବାର ଥିଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଜିର ରାୟ। ଆଜିର ରାୟ ଆସିସାରିଛି। ଏହା ଆପଣଙ୍କର ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ରାୟକୁ ଆଜି ମଙ୍ଗଳବାର ଦିନ, ସରି ସୋମବାର ଦିନ ଥିଲା, ମଣ୍ଡେ ଦିନ ଥିଲା, ତାକୁ ଫ୍ରାଇଡେ ଯାଏଁ ଏକ୍ସଟେଣ୍ଡ କରିଦିଆଯାଇଛି, ଜୁଲାଇ 31 ଯାଏଁ ଏକ୍ସଟେଣ୍ଡ କରିଦିଆଯାଇଛି। ତା ହିୟରିଂ ଆପଣଙ୍କର ଜୁଲାଇ 31ରେ କରାଯିବ ଏବଂ ରେଜଲ୍ଟ ଆସିବ। ଆପଣ ଦେଖିପାରୁଥିବେ ସେପ୍ଟେମ୍ବର 30 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବା ପାଇଁ UGC ପକ୍ଷରୁ ଯାହା ଗାଇଡ଼ଲାଇନ୍ ଦିଆଯାଇଥିଲା ସେଟାକୁ ଚ୍ୟାଲେଞ୍ଜ କରାହେଇଛି ଏବଂ ଆଜିର ଡେଟ୍ରେ ଯେଉଁ ଆପଣଙ୍କର ହିୟରିଂ ଥିଲା ତାକୁ ପୋଷ୍ଟପୋନ୍ କରିଦିଆ ହିୟରିଂ ହେଇଛି ଏବଂ ନେକ୍ସଟ ଡେଟ୍ ରହିଛି, ଆପଣ କୌଣସି ରେଜଲ୍ଟ ଆଜି ଆସିନି, ନେକ୍ସଟ ଡେଟ୍ ରହିଛି ଆପଣଙ୍କର 31 ଜୁଲାଇ। ଓକେ, ତ ନିଶ୍ଚିତ ଅପେକ୍ଷା କରିବା ସେଇ ଦିନକୁ କ'ଣ ରେଜଲ୍ଟ ଆସୁଛି, ଆମେ ନିଶ୍ଚିତ ଆପଣଙ୍କୁ ସେୟାର କରିବୁ। ତ ନେକ୍ସଟ ଦେଖନ୍ତୁ, ମୋବାଇଲ ନେଟୱାର୍କ ନାହିଁ, କେମିତି ଅନଲାଇନ୍ ପାଠପଢ଼ା। ଏ ରହିଛି ଆପଣଙ୍କର ସମ୍ବାଦର 11ଟି ପଞ୍ଚାୟତର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କିନ୍ତୁ ଆମେ ଦେଖିବା ତାହେଲେ ଏ ଜିନିଷ ଲାଗୁ ରହିଛି ଏବଂ ସମସ୍ତେ ଏ ଜିନିଷ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଗଣଶିକ୍ଷା ବିଭାଗ ନାଚାର, ତାପରେ କିଛି ବିକଳ୍ପ ନାହିଁ। ସେ ପରିସ୍ଥିତିରେ ICT teacher ମାନେ ଯେଉଁମାନେ ଥିଲେ ତାଙ୍କୁ ଛଟେଇ କରାହେଇଛି, ତାଙ୍କୁ ନିଯୁକ୍ତି ଦିଆଯାଇଥାନ୍ତା, ଏ ପରିସ୍ଥିତି ଉତ୍ପନ୍ନ ହେଇନଥାନ୍ତା। ତେଣୁ ଅନୁରୋଧ କରିବି ଗଣଶିକ୍ଷା ବିଭାଗକୁ, ଯେଉଁ ICT ଟିଚରମାନଙ୍କୁ ଆପଣ 4000 ଛଟେଇ କରିଛନ୍ତି ତାଙ୍କୁ ଯଦି ନିଯୁକ୍ତି ଦିଅନ୍ତେ, ଏଇ ଅନଲକ୍ ପିରିୟଡ଼ରେ ବା ଲକଡାଉନ୍ ପିରିୟଡ଼ରେ ଆପଣଙ୍କୁ କୌଣସି ସ୍କୁଲ ଖୋଲିବାର ଚିନ୍ତା ବ୍ୟକ୍ତ କରିବାକୁ ପଡ଼ନ୍ତା ନାହିଁ, ପିଲାମାନେ ମଧ୍ୟ ଭଲ ପାଠ ପଢ଼ିପାରନ୍ତେ। ଓକେ।
ତ ନେକ୍ସଟ ଦେଖନ୍ତୁ ଆପଣ, ନେକ୍ସଟ ରହିଛି ଅପଡେଟ୍ ଆଜିର, ଅପହଞ୍ଚ ଇଲାକାରେ ଶିକ୍ଷା ଏବଂ 71% ଛାତ୍ରରେ ସ୍ମାର୍ଟଫୋନ୍ ନାହିଁ, 43% ପିଲାଙ୍କ ଘରେ ଟିଭି ମଧ୍ୟ ନାହିଁ, ଆପଣ ଦେଖିପାରୁଥିବେ। ନେକ୍ସଟ ରହିଛି ଗୋଟେ ଭଲ ଅପଡେଟ୍, କରୋନା ମୃତକଙ୍କ ପିଲାଙ୍କୁ କିଟ୍ରେ ନିଃଶୁଳ୍କ ଶିକ୍ଷା ପ୍ରଦାନ କରାଯିବ, ଯାହାକି ଅଚ୍ୟୁତ ସାମନ୍ତ କିଟ୍ର ଯିଏ ରହିଛନ୍ତି ସିଓ, ସେ ଡିକ୍ଲେୟାର କରିଛନ୍ତି। ଆପଣ ଦେଖିପାରୁଥିବେ, 2020-21 ଏବଂ 21 ମସିହା 22 ମସିହା ପାଇଁ ଏହା ଲାଗୁ କରାଯିବ ବୋଲି କିଟ୍ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଇଛି। ଆଗାମୀ 2 ବର୍ଷ ପାଇଁ ଏହା ଲାଗୁ କରାଯାଉଛି। ତେବେ ନିଶ୍ଚିତ ଭାବେ ଯେଉଁମାନେ କରୋନା ମୃତକ ଓଡ଼ିଶାରେ ଅଛନ୍ତି, ତାଙ୍କ ପିଲା ମୃତ୍ୟୁ ଘଟୁଛି, ତାଙ୍କ ପିଲାଙ୍କୁ ଗୁଡ୍ ଏଜୁକେସନ୍ ମିଳିପାରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛେ। ଓକେ, ନେକ୍ସଟ ଦେଖିବା ଆପଣ ଦେଖନ୍ତୁ, 46% ପିଲା ଶିକ୍ଷାରୁ ବଞ୍ଚିତ, ଖୋର୍ଦ୍ଧା ଜିଲ୍ଲାର ଏ ରହିଛି ଘଟଣା। ତେବେ 20% ପିଲାଙ୍କ ଘରେ ଟିଭି ଅଛି ଏବଂ 45, କାହିଁକିନା ଶିକ୍ଷା ସଂଯୋଗର ଆପଣଙ୍କ ଡାଟା ଦିଆହେଇଛି, ସେ ଡାଟାରୁ ଏ ପରସେଣ୍ଟେଜ ଆପଣଙ୍କର ଜଣାପଡ଼ିଯାଉଛି। ତେଣୁ ଆପଣ ଦେଖିପାରୁଥିବେ ଏଇ ଚିତ୍ର କାର୍ଟୁନ୍ ଯାହାଥିରୁ ଆପଣ କ୍ଲିୟର ହେଇଯାଉଥିବେ କେଉଁମାନେ ଶିକ୍ଷା ପାଇପାରୁଛନ୍ତି, କେଉଁମାନେ ପାଇପାରୁନାହାନ୍ତି। ଓକେ, ନେକ୍ସଟ ଆମେ ଦେଖିବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ନୟାଗଡ଼। ଆମେ ଦେଖିଥିଲେ କେନ୍ଦ୍ରାପଡ଼ାର, ଆମେ ଦେଖିଥିଲେ ପ୍ରିଭିୟସଲି ଆପଣଙ୍କର ଦେଖେଇଥିଲି କୋରାପୁଟର, ତ ଏବେ ଦେଖାଉଛି ନୟାଗଡ଼ର। ଆପଣଙ୍କର ସବୁଠି ଆପଣଙ୍କର ମଗାଯାଉଛି ବର୍ତ୍ତମାନ, ବୌଦ୍ଧର ବି ଦେଖେଇଥିଲି। ତ ସିଓଆର୍ ଲିଷ୍ଟ ମଗାଯାଉଛି ଏବଂ ଆପଣଙ୍କର submission of private school running COR list ମଗାଯାଉଛି ଏବଂ ନେମ୍ ଅଫ୍ ସ୍କୁଲ ଆପଣଙ୍କର ଦେଖନ୍ତୁ, serial number, name of school, UDISE code ଏବଂ ଆଡ୍ରେସ୍ ଏସବୁ ମେନସନ୍ କରିବା ପାଇଁ କୁହାଯାଉଛି। ନିଶ୍ଚିତ ଭାବରେ ଖୁବ୍ କମ୍ ଦିନେ ଏ ଆପଣଙ୍କର ଗୋଟେ ଚିଠା ଆସିଯିବ, ଯାହାର ଲିଷ୍ଟ ଆମେ ଦେଖିପାରିବା। ନେକ୍ସଟ ଆପଣ ଦେଖନ୍ତୁ, ଅବସରପ୍ରାପ୍ତ ନିଯୁକ୍ତିର ନିଜ ଆପଣଙ୍କର ଅଙ୍କୁଶ ନାହିଁ, ନିଯୁକ୍ତିର ଅଙ୍କୁଶ ନାହିଁ ବୋଲି କୁହାଯାଉଛି। ପାଳନ ହେଉନି ସରକାରୀ ନିୟମ। ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦିଆଯାଉଛି କେଉଁ ଖୁସିରେ ଆଜ୍ଞା? ଆପଣଙ୍କର ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦିଆଯାଉଛି କାହା ସ୍ୱାର୍ଥରେ? ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଆପଣ ଦେଉଛନ୍ତି 6500 ଟଙ୍କା, ଯେଉଁଠି ଜଣେ ଶିକ୍ଷକକୁ ଆପଣ ଦେଉଛନ୍ତି, ଭାଷା ଶିକ୍ଷକ କୌଣସି ଶିକ୍ଷକଙ୍କୁ ଦେଉଛନ୍ତି, ସେତେବେଳେ ଆପଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଦେଉଛନ୍ତି, ତାହେଲେ ଆପଣ 20,000 ଟଙ୍କା ଆପଣଙ୍କର ଦେଉଛନ୍ତି, ପାରିଶ୍ରମିକ ଦେଉଛନ୍ତି ବା କେଉଁଠି 10,000 ଟଙ୍କା ପାରିଶ୍ରମିକ ଦେଉଛନ୍ତି, ତାହା ଆପଣଙ୍କର ଅଧିକା ଆପଣଙ୍କର ବ୍ୟୟବରାଦ ଆପଣଙ୍କୁ ପଡ଼ୁନି। ତ ନିଶ୍ଚିତ ଭାବେ ଏଥିରୁ ସରକାର ବିରତ ରୁହନ୍ତୁ ଏବଂ ଫ୍ରେଶ୍ ପିଲା ଯେଉଁମାନେ ଅପେକ୍ଷା କରିଛନ୍ତି ଚାକିରି ପାଇଁ, ତାଙ୍କୁ ନିଯୁକ୍ତି ଦିଅନ୍ତୁ। ଏହା ରହିଛି ବର୍ତ୍ତମାନର କିଛି ଆମେ ଅପଡେଟ୍ ସେୟାର କଲୁ ଆପଣଙ୍କ ସହିତ। ନିଶ୍ଚିତ ଭାବେ ଆପଣ ଯଦି ଅପଡେଟ୍ ସବୁ ପସନ୍ଦ ଆସିଥିବ, ଆପଣ ଭିଡ଼ିଓ ଲାଇକ୍ କରିନେବେ, ସମସ୍ତଙ୍କୁ ସେୟାର କରିନେବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ।